ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗାୟତ୍ରୀ। ଧାରଣା ସ୍ଥଳରେ ମାଣବସାଇଲେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର, ଆଜି ଗାନ୍ଧୀମାର୍ଗରେ ଚାଲୁ ଆସିଥିବା ଅଙ୍ଗନବାଡି ସଂଘର ବିକ୍ଷୋଭ ଧାରଣା ସ୍ଥଳରେ ହିଁ ପବିତ୍ର ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ପାଳନ କରାଯାଇଥିଲା। ଆମେ ହିନ୍ଦୁ ଘରର ବୋହୂମାନେ ଆଜି ରାଜରାସ୍ତାରେ ଉପରେ ମାଣବସା ଗୁରୁବାର ପାଳନ କରୁଛୁ। ଏକଥା କ'ଣ ଏ ସରକାର ଜାଣିପାରୁନି? ମାଆମାନଙ୍କୁ କେମିତି ସମ୍ମାନ ଦିଆଯାଏ ସରକାର ଜାଣିନି। ସବୁବେଳେ ମାଆମାନଙ୍କ ପାଇଁ ଚିନ୍ତା କରିଛନ୍ତି, ମାଆମାନଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ବୋଲି ଡିଣ୍ଡିମା ପିଟୁଥିବା ସରକାରଙ୍କୁ ଆମେ ଦାବି ପୂରଣ କରି ଆମକୁ ସସମ୍ମାନେ ଘରକୁ ପଠାଇବାରେ ସରକାର ପଛଘୁଞ୍ଚା କାହିଁକି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଙ୍ଗନବାଡି କର୍ମୀ ସଂଘର ରାଜ୍ୟ ସମ୍ପାଦିକା ଝୁନୁପ୍ରିୟା ଶତପଥୀ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା ନାଟା?
ମୋ ନାଁ ହେଲା ଝୁନୁପ୍ରିୟା ଶତପଥୀ। ମୁଁ All Odisha Anganwadi Ladies Worker Association General Secretary.
ଆଜି ଆପଣ ରାସ୍ତା ଉପରେ ମାଣ ବସେଇଲେ, ଇଏ କଷ୍ଟ କଲେ, କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ହିନ୍ଦୁ ଘରର ବୋହୂ। ଆଜି ହେଉଛି ମାଣବସା ଗୁରୁବାର। ଆଜି ଏଇ ଗୁରୁବାରଟି ହିନ୍ଦୁ ଧର୍ମର କେତେ ମହତ୍ୱପୂର୍ଣ୍ଣ ଦିନ, ସେଟା ତ ଆପଣମାନେ ଜାଣିଥିବେ। ଯଦି ଘରର ଲକ୍ଷ୍ମୀ, ଚଳନ୍ତା ଲକ୍ଷ୍ମୀ ଯଦି ରାସ୍ତାକୁ ଆସିଲା, ତାହେଲେ ଏଇ ଯେଉଁ ଚଳନ୍ତି ଲକ୍ଷ୍ମୀ ନୁହନ୍ତି, ତାଙ୍କୁ ବାହାରକୁ ଆସିବାକୁ କେମିତି ଦେବନି? ଆମେ ଆଜି ଠାକୁରଙ୍କ ପୂଜା କଲେ କିଛି ଖାଇବୁ। ଯଦି ଆମେ ଠାକୁରଙ୍କୁ ବାହାରକୁ ନ ଆଣିବୁ, ଯଦି ଚାଲନ୍ତି ଲକ୍ଷ୍ମୀ ଘରୁ ବାହାରକୁ ଆସିଲେ, ଆଜି ଏତେ ବଡ଼ ମାଣବସା ଗୁରୁବାର, ତାହେଲେ ଆମେ ବାହାରେ ପୂଜା ନ କଲେ ଖାଇବୁ କ'ଣ? ତେଣୁକରି
ଏ ବିଷୟ ସରକାରଙ୍କ ଦୃଷ୍ଟିକୁ ଆସିଲାଣି?
ଆଜ୍ଞା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ସରକାର ତା ଉପରେ ଧ୍ୟାନ ଦେଉନାହାନ୍ତି। କାହିଁକି ନା ଆମେ ଗ୍ରାସ ଲେବୁଲରୁ ପାଇଖାନାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କର ସବୁ କାର୍ଯ୍ୟକ୍ରମ କରେ, କିନ୍ତୁ ତାକୁ ଅଣଦେଖା କରନ୍ତି ସରକାର। ସବୁ କାମ ୱାର୍କର ସୁରୁଖୁରୁରେ କରେ, ତାଙ୍କ କାମ ଆମେ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ତାଙ୍କୁ ଅଣଦେଖା କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ସବୁ ବସିଥିଲେ, ଶିକ୍ଷକମାନେ ବସିଥିଲେ, ଆପଣଙ୍କ ସବୁ ଡିପାର୍ଟମେଣ୍ଟ ଲୋକ ବସିଥିଲେ, ତାଙ୍କୁ ଯେତେବେଳେ ସେମାନେ ସରକାରୀ ମାନ୍ୟତା ଦେଲେ, ତାଙ୍କୁ ରେଗୁଲାର କରିଦେଲେ, କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ, ସେ ସମୟରେ ଅଙ୍ଗନବାଡ଼ି ୱାର୍କରକୁ ଏତେ ଅବହେଳା, ବୈମନ୍ତ୍ରିକ ମନୋଭାବ କ'ଣ ପାଇଁ? ଯଦି ଆମେ 43 ବର୍ଷ ହେଲାଣି ଏଇ ଅଙ୍ଗନବାଡ଼ି ଚାକିରି କରି ଆସୁଛୁ, ଯେଉଁ ପ୍ରୋଜେକ୍ଟ ଶବ୍ଦଟା ରଖୁଛନ୍ତି, ତାକୁ ପ୍ରୋଜେକ୍ଟ କେତେ ବର୍ଷ ରହେ? 10 ବର୍ଷ, 5 ବର୍ଷ, ବେଶୀ ହେଲେ 20 ବର୍ଷ। ଆଜ୍ଞା, ପ୍ରୋଜେକ୍ଟ ପୁରା 43 ବର୍ଷ ଚାଲିଛି, କିନ୍ତୁ ଅଙ୍ଗନବାଡ଼ିରୁ ଅନଦେଖା କରୁଛି। ସବୁ ଡିପାର୍ଟମେଣ୍ଟରେ ଅଙ୍ଗନବାଡ଼ି ୱାର୍କର କାମ କରୁଛି। ଦେଖନ୍ତୁ, ଆପଣ ଯେଉଁ ମହାମାରୀ ହେଲା, ଆପଣ କୋଭିଡ଼ ଯେଉଁ ମହାମାରୀ ହେଲା, ସେ ସମୟରେ ୱାର୍କର କେତେ କାମ କରିଛି, କିନ୍ତୁ ବାହାବା କିଏ ନେଲା? ସରକାର, ରାଜ୍ୟ ସରକାର ନେଲେ। କିନ୍ତୁ ଅଙ୍ଗନବାଡ଼ି ୱାର୍କରକୁ ମିଳିଲା କ'ଣ? କିଛି ନାହିଁ। ତେଣୁକରି ଆମେ ଯେଉଁ 8 ଦଫା ଦାବି ଧରିକି ଆସିଛୁ ଆଜ୍ଞା, ସେ 8 ଦଫା ଦାବି ପୂରଣ ନ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ। ଆମର ପ୍ରଥମ ଦାବି ହେଲା ଯେ ଆମର 6 ବର୍ଷର ଭଉଣୀ ଛଟେଇ କରାଯାଇଛି, ତାକୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ରାଜନୈତିକ ତାକୁ ଛଟେଇ କରିଛନ୍ତି, ତୁରନ୍ତ ନିଯୁକ୍ତି ଦିଅନ୍ତୁ। ଆଉ ଅଙ୍ଗନବାଡ଼ି ୱାର୍କରକୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯଦି ଆପଣ ସମସ୍ତଙ୍କୁ 6 ବର୍ଷ ଚାକିରି କରି ଅଙ୍ଗନବାଡ଼ି କର୍ମଚାରୀ, ଯେଉଁ ଅନ୍ୟ କର୍ମଚାରୀ କି ସରକାରୀ ମାନ୍ୟତା ଦେଇପାରୁଛନ୍ତି, ତାହେଲେ ଆମେ 40 ବର୍ଷ କାମ କଲୁ, ଆମକୁ କାହିଁ ସରକାରୀ ମାନ୍ୟତା ଦିଆଯାଉ? ଯଦି ଆମର ଅଫିସରେ ପିଅନରୁ ଅଫିସର ସମସ୍ତେ ସରକାରୀ କର୍ମଚାରୀ, ତାହେଲେ ଆମେ କାହିଁକି ନୁହଁ? ଆମକୁ କହୁଛନ୍ତି ନା କ'ଣ ସ୍ୱେଚ୍ଛାସେବୀ। Director sir, assistant director sir କହିଲେ ଆପଣ ହେଉଛନ୍ତି ସ୍ୱେଚ୍ଛାସେବୀ। ଆଜ୍ଞା, ଆମେ ଯେ ସ୍ୱେଚ୍ଛାସେବୀ, ଆମ ଉପରେ ସରକାରଙ୍କ ଦବାବ ନେବା ହେଉଛି କ'ଣ ପାଇଁ? କାହିଁ ସରକାର ଦବାଇ ଦେଉଛନ୍ତି? ଦବାଇ ନାଇଁ ଦିଅନ୍ତି। ସରକାରୀ ଯେଉଁ ଅଛି ନୀତି ନିୟମ ଲାଗୁ ନ କରନ୍ତୁ ଆମ ଦ୍ୱାରା। ଯଦି ଆମେ ହେଉଛୁ ତ୍ରିପତ୍ର ହବ, ସରକାର ସେତେବେଳେ ବୁଝିବେ ସେ କଥା।